ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ କ'ଣ ସାର୍?
ସନାତନ ବିମଲ ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଇଁ କଳାହାଣ୍ଡି ଦଶପୁରରୁ ଆଜ୍ଞା।
ଆପଣ ସନ୍ଥ ରାମପାଲଜୀ ମହାରାଜକୁ ଦୀକ୍ଷା କେବେ ଗ୍ରହଣ କଲେ?
ଆଜ୍ଞା, ମୁଁ 9 ଜୁଲାଇ 2021।
ଆଉ ତାଙ୍କ ପୂର୍ବରୁ ଆପଣ କୌଣସି ଗୁରୁ ଧାରଣ କରିଥିଲେ କି?
ଆଜ୍ଞା, ଗୁରୁ ଧାରଣ ତ କରୁନଥିଲି। ହେଲେ ଆଜ୍ଞା, ଶିବ ମନ୍ଦିରରେ ମୋର ଦାଦା ଆରୁ ମୋର ଆଈ କରି ଆଗରୁ ସେବା କରୁଥିଲେ, ଭକ୍ତି କରୁଥିଲେ। ତ ଛୋଟ ବେଳୁ ଆଜ୍ଞା, 10 ବର୍ଷରୁ ଆଜ୍ଞା, ମୁଇଁ ମୋର ମା ବୁଆରୁ ବୋଲେ ଅଲଗା ହେଇକରି ତାଙ୍କର ନାକା ରହୁଥିଲି ଗୋଟେ। ସେମାନେ ବୋଲେ ଆମର ଶିବ ମନ୍ଦିର ପଡ଼ାରେ ରହୁଥିଲେ। ତ ତାକର ସାଙ୍ଗେ ଆଜ୍ଞା ମୁଇଁ ରହିକରି ଆଜ୍ଞା ବୋଲେ ମୁଇଁ ଫୁଲ ତୁଲା ତୁଲି, ଶିବଲିଙ୍ଗରେ ଯେନ୍ ଧୁଆ ଧୁଇ କରବା ଲାଗି ପାଣି ଅଣା ଅଣି କରୁଥିଲି। ଆର୍ ସେନେ ଏକା ରହିକରି ବୋଲେ ଆଜ୍ଞା, ଯେନ୍ଟା ପୂଜାରୀ ଆମର ଆଜ୍ଞା ଯେନ୍ଟା ଥିଲେ, ଓମ୍ ନମଃ ଶିବାୟ ବୋଲିକରି ଯେନ୍ଟା ପୂଜା ପାଠ କରୁଥିଲେ, ତ ସେଟା ଆଜ୍ଞା ମୁଇଁ ଦେଖିକରି ଶୁନିକରି ମୁଇଁ ଫିର୍ ଓମ୍ ନମଃ ଶିବାୟ ବୋଲିକରି ଏନ୍ତା ବୋଲେ ଟିକେ ଭକ୍ତି କଲା ଭଳିଆ କରୁଥିଲି ଆଜ୍ଞା।
ଆଜ୍ଞା, ତା ପୂର୍ବରୁ ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଦୀକ୍ଷା ପୂର୍ବରୁ ଆଉ କ'ଣ କ'ଣ ପ୍ରକାର ଭକ୍ତି ସାଧନା କରୁଥିଲେ?
ଆଜ୍ଞା, ଆର୍ ଆମର ଯେନ୍ଟା ପାରମ୍ପରିକ ଚାଲିଥିଲା, ଯେନ୍ଟା କି ଘରର ପିତୃ ପୂଜା, ଦେବୀ ଦେବତା ପୂଜା ଯେନ୍ଟା ଆମର ଗାଁରେ ଚାଲିଥିଲା, ସେଟା ବି କରୁଥିନୁ ଆଜ୍ଞା। ହେଲେ ସେତିକି କିଛି ଲାଭ ନେଇ ମିଳିଲା ଆଜ୍ଞା। ଯେତେବେଲେ ପୂଜା ପାଠଟା ଆମେ କରୁଥିନୁ ଆଜ୍ଞା, ତ ସେତେବେଲେ ଯେନ୍ ଦିନ ପୂଜା ପାଠ ହେବା ଆଗରୁ ବୋଲେ ମୋର୍ ମା'କେ ଆଜ୍ଞା ବୋଲେ ଆମର୍ ଘରର ପିତୃ ହିଁ ବୋଲେ ଏନ୍ତା ଗୋଟେ କାଣା କରିଦିଆ ଆଜ୍ଞା, ପୁରା ପେଟଟା ଫୁଲି କରି ବୋଲେ ସେ କିଛି କହି ନି ପାରୁଥିଲେ କି ପୂଜା ପାଠଟା ସେଦିନ ଭଲ୍ କରି ଚାଲି ନି ପାରୁଥିଲେ। ତ ସେତେବେଲେ ଆମର୍ ଘରର ଲୋକେ କହୁଥିଲେ, ତ କିଛି ନା କିଛି ଅସୁବିଧା ହେଇଥିବା, ସେଥିର୍ଲାଗି ଆଜ୍ଞା ବୋଲେ ଏଇଟା କିଛି ହେଇଯିବା ବୋଲିକରି ଆମର୍ ଘରେ ଏକା ସେଟା କହୁଥିନୁ। ହେଲେ ତାର୍ ପଛେ ଠିକ୍ ଅଛି, ଏଥରକ ଯଦି ଭଲ୍ ପୂଜା ପାଠ ନେଇ ହେଇପାରଲା, ତ ନେକ୍ସଟ ଟାଇମ୍ ଆର୍ ଟିକେ ଭଲ୍ କରି କର୍ମା ବୋଲିକରି ବି ବଲିଦାନ ଦେବା ଲାଗି, ସେଟା କର୍ବା ଲାଗି କହୁଥିଲେ। ତ ସେତେବେଳେ ନେକ୍ସଟ ଟାଇମ୍ ଯେତେ ବି ଆର୍ ଯେନ୍ଟା ବି ଆମର୍ ପାରମ୍ପରିକ ଯେନ୍ଟା ପୂଜା ଆସୁଥିଲା, ସେତିକି ପୂଜା ପାଠ କଲା ବେଲେ ସେନ୍ତା ସେମ୍ ହିଁ ହଉଥିଲା। ତ ତାର୍ ପଛେ ଆମର୍ ଘରେ ବି ବୋଲେ ଟିକେ ପରିଶାନ ହେଇଯାଇଥିଲେ ଯେ ଆମେ ଏତେ ପୂଜା ପାଠ କରୁଛୁଁ, ପିତୃକେ ବଲିଦାନ ଦଉଛୁଁ, କାଁଥିର୍ କାଜେ ଭଲ୍ ନି ହେବାର୍ ବୋଲିକରି ସେତିକି ତ ପ୍ରଶ୍ନ ତ ଉଠୁଥିଲା ଆଜ୍ଞା। ହେଲେ ଆମର ସେତିକି କିଛି ସମାଧାନଟା ନି ରହିପାରୁଥିଲା।
ତ ସନ୍ଥ ରାମପାଲଜୀ ମହାରାଜ ଆପଣ ଦୀକ୍ଷା ପାଇଲା ପରେ ଆପଣଙ୍କୁ କ'ଣ କ'ଣ ଲାଭ ପାଇଲେ?
ଆଜ୍ଞା, ମୋତେ ତ ବହୁତ କିଛି ଲାଭ ମିଳିଲା। ଯେନ୍ତା କି ଆଗ ମୁଇଁ ନାମ ଦୀକ୍ଷା ନେଇ ନେବା ଆଗରୁ ଆଜ୍ଞା, ମୁଇଁ ଶିବ ଭଗବାନକେ ସେନ୍ତା ହିଁ ଓମ୍ ନମଃ ଶିବାୟ ବୋଲିକରି ସେନ୍ତା ବୋଲେ ମୁଇଁ ଭକ୍ତି କଲା ଭଳିଆ କରୁଥିଲି, ସେତିକି କିଛି ଲାଭ ନି ମିଳିଲା ଆଜ୍ଞା। ମୋତେ ଜଣ୍ଡିସ୍ ହଉଥିଲା ଆଜ୍ଞା। ଜଣ୍ଡିସ୍ ପୁରା ମୋତେ ଲଗାତାର 3 ବର୍ଷ ହେଇଛି ଆଜ୍ଞା। ବୋଲେ ମୁଇଁ ଚେରିମୂଲି ଔଷଧ କରୁଥିଲି ଆଜ୍ଞା। ହେଲେ ଚେରିମୂଲି ଔଷଧରୁ 2 ମାସ ପରେ ମୁଁ ଭଲ୍ ତ ହେଇଯାଉଥିଲି। ହେଲେ ଆର୍ ତାର୍ ପଛେ ଆର୍ ମୋତେ ସେନ୍ତା ପ୍ରୋବ୍ଲେମ୍ ହେଇଯାଉଥିଲା ଆଜ୍ଞା। ମୋତେ ଜଣ୍ଡିସ୍ ଏନ୍ତା ହୁଏ ଯେ ଆଜ୍ଞା ବୋଲେ ମୁଇଁ ଚାଲି ବୁଲି କିଛି ନି ପାରୁଥିଲି। ମୋର୍ ଚାରି ହାତ ଗୋଡ଼କେ ଧରି କରି ଆଜ୍ଞା ମୋତେ ବୋଲେ ଚେରିମୂଲି ଔଷଧ ଖୁଆବା ଲାଗି ମୋତେ ନଉଥିଲେ। ତ ମୁଇଁ ବହୁତ ପରେଶାନ ହେଇଯାଇଥିଲି ଆଜ୍ଞା। ଯେତେବେଲେ ମୁଇଁ ଆଜ୍ଞା ଆମର୍ ଶିବ ମନ୍ଦିର ଇଟା ଆମର୍ 2020 ଭିତରେ ଆଜ୍ଞା ବୋଲେ ଆମର୍ ଶିବ ମନ୍ଦିର ଇଟା ଆର୍ ଥରେ ନୂଆ ଥରେ ନିର୍ମାଣ କରାଗଲା। ଯେନ୍ ଶିବଲିଙ୍ଗଟା ଆଗରୁ ଯେନ୍ଟା ସ୍ଥାପନା କରାହେଇଥିଲା, ସେଟା କ୍ରେକ୍ ହେଇଯାଇଥିଲା ଆଜ୍ଞା। କ୍ରେକ୍ ହେଇଯାଇଥିଲା। କ୍ରେକ୍ ହେଇଯାଇଥିଲା କେ ମିସ୍ତ୍ରୀ ଡଗରଉଥିଲେ ଆଜ୍ଞା, ଯେ ମୁଇଁ ମିସ୍ତ୍ରୀ କାମ କରସି, ମିସ୍ତ୍ରୀ ଡଗରଉଥିଲେ ଯେ ଶିବଲିଙ୍ଗର ରିପାରିଂ କର୍ମା, ସେ ଶିବଲିଙ୍ଗକେ ଘୁଚେଇ ଦେଇକରି ନୂଆ ଶିବଲିଙ୍ଗଟା ସ୍ଥାପନା କରାଯିବ ବୋଲିକରି। ତ ସେତେବେଲେ କାଣା ହେଲା ଆଜ୍ଞା, ସେତେବେଲେ ତ ନିର୍ମାଣଟା ନି କରି ସେନ୍ତା ରହି ରହି କରି ରହି ରହି କରି 2021ରେ ଆଜ୍ଞା, 2021ରେ ସେ ଶିବଲିଙ୍ଗଟା ଆର୍ ଥରେ ପୁନଃ ନିର୍ମାଣ କରାଗଲା, ନୂଆ ଶିବଲିଙ୍ଗ ସେନେ ସ୍ଥାପନା କରାଗଲା। ତ ସେତେବେଲେ ଆଗରୁ ମୋକେ ସନ୍ତ ରାମପାଲଜୀ ମହାରାଜର ଶିଷ୍ୟ ଜ୍ଞାନ ବୁଝଉଥିଲେ ଆଜ୍ଞା, ଆମର୍ ସାଙ୍ଗେ କାମ କରୁଥିଲେ, ଜ୍ଞାନ ବୁଝଉଥିଲେ। ତ ଆମେ ସେଟା କହୁଥିଲୁ ଯେ ହେନ୍ତା ଗୋଟେ ହେଇପାରବା କାଁ? ଆମେ ତ କେତେ ଆଗରୁ ନିଜର ପିତୃ ପୂଜାକେ ପୂଜା କରୁଛୁ, ଯେନ୍ଟାକି ଆମର ଦାଦା ପରଦାଦା କହି ଆସୁଛନ୍ ଆଜ୍ଞା, ଯେ ପିତୃ ପୂଜା କଲେ ହିଁ ସବୁ ପିତୃ ଶାନ୍ତି ହେଲେ ହିଁ ସବୁ ଲାଭ ମିଳିବା। ତ ସେତେବେଳେ ତ ଲାଭ ନେଇ ମିଳୁଥିଲା ଆଜ୍ଞା। ଫିର୍ ବି ଆମରଟା ଆମେ ନିଜକେ ନିଜ ବଡ଼ କରୁଥିଲୁ ଯେ ଆମର ପିତୃ ହିଁ ବଡ଼, ଆମର ଭଗବାନ ହିଁ ବଡ଼ ହେ। ତ ସେତେବେଲେ ଆମେ ଏନ୍ତା ନିଜକେ ନିଜ ଆମେ ବୋଲେ ଆମେ ଏନ୍ତା ଭାବୁଥିଲୁ ଯେ ଆଜ୍ଞା, ଆମର ଭଗବାନ ହିଁ ବଡ଼, ଆମର ପିତୃ ବି ବଡ଼, ଲେକିନ୍ ଆମକେ କିଛି ଲାଭ ନେଇ ମିଳୁଥିଲା ଆଜ୍ଞା। ବୋଲେ ଆମେ ସନ୍ତ ରାମପାଲଜୀ ମହାରାଜ ଶିଷ୍ୟକେ ଜ୍ଞାନ ବାବଦେ ତ ଆମେ ତାକେ ସେମାନକେ ନେଇ ହରେଇ ପାରୁଥିର୍। ହେଲେ ସେମାନକେ ଆମେ ବୋଲେ ହେନ୍ତା ହିଁ ବୋଲେ ଯାହା ତାହା କହି କରି ଆମେ ସେମାନକେ କିଛି ନା କିଛି କରି କରି ସେମାନକେ ବୋଲେ ଟିକେ ଅଲଗା ଭାବୁଥିଲୁ ଆଜ୍ଞା। ତ ଯେତେବେଲେ ଶିବଲିଙ୍ଗଟା ନିର୍ମାଣ କରାଗଲା ଆଜ୍ଞା, ତ ସେତେବେଲେ ଆମକେ ଡାକଲେ ଦୁଇ ଜଣକେ, ଆଉ ଜଣେ ମୋର୍ ସାଙ୍ଗ ଗୋଟେ ଥିଲା, ସେ ବି ମିସ୍ତ୍ରୀ ଦ୍ରୋଣ ବୋଲିକରି। ତ ସେତେବେଲେ ଆଜ୍ଞା ଆମ ଦୁଇ ଜଣକେ ଡାକାଗଲା ଆର୍ ଶିବଲିଙ୍ଗ ଇଟା ସ୍ଥାପନା କରବାର ଅଛି ବୋଲିକରି କୁହାଗଲା। ତ ସେତେବେଲେ ମୋତେ ବି ଡର ଲାଗଲା ଆଜ୍ଞା, ମୋର୍ ସାଙ୍ଗକେ ବି ଡର ଲାଗଲା ଯେ ଏତେ ବର୍ଷରୁ ଶିବଲିଙ୍ଗଟା ପୂଜା ପାଠ କରି ଆସୁଛୁ, ଏ ଶିବଲିଙ୍ଗକେ ଆମେ ଯଦି ହଟେଇ ଦେମୁ, ଆମକେ ଯଦି କାଣା ହେଇଗଲେ କେନ୍ତା ହେବା ଆଜ୍ଞା ବୋଲି କହିଲୁ। ତ ସେତେ ଗୋଟେ ପଣ୍ଡିତ ବି ଥିଲେ ଆରୁ କମିଟି ବାଲେ ବି ଥିଲେ। ସେମାନେ କାଣା କହିଲେ କି ଆଜ୍ଞା, ନାଇଁ ନାଇଁ, ଇ ଶିବଲିଙ୍ଗରେ ଜୀବନ ନେଇନା, ଆମେ ଏ ଶିବଲିଙ୍ଗରେ ଜୀବନ ପୁରା ନାଶ କରିଦେଇଛୁ। ଏ ଶିବଲିଙ୍ଗକେ ତମେ ଘୁଚେଇ କରି ତମେ ନୂଆ ଶିବଲିଙ୍ଗ ଡାଲ, ତମକେ କିଛି ପ୍ରୋବ୍ଲେମ୍ ନି ହୁଏ ବୋଲିକରି କହିଲେ। ତ ସେତେବେଲେ ହଁ ଠିକ୍ ଅଛି କହିଲୁ ଆମେ। ଆରୁ ଆମେ ଦୁଇ ଜଣ, ଆମର ସେ ମୋର୍ ସାଙ୍ଗ ଆର୍ ମୁଇଁ କରି ଶିବଲିଙ୍ଗକେ ପୁରା ଉପଡ଼େ କରି ଫିକିଦେଲୁ। ଯେତେବେଲେ ନୂଆ ଶିବଲିଙ୍ଗ ଯେନ୍ଟା ଥିଲା, ତ ସେ କମିଟି ଆଜ୍ଞା ମାନେ କାଣା କହିଲେ କି ଆଜ୍ଞା, ହେଲେ ବାବୁ, ଇ ଶିବଲିଙ୍ଗରେ ଜୀବନ ନାଶ ଇଟା ଜୀବନ ଦିଆ ହେଇଛେ, ଆର୍ ସେ ଶିବଲିଙ୍ଗ ତ ମରିଯାଇଥିଲା, ହେଲେ ଇ ଶିବଲିଙ୍ଗ ଜୀବନ ଅଛି ବୋଲି କହିଲେ। ତ ସେତେବେଲେ ମୋତେ ଡର ଲାଗଲା ଆଜ୍ଞା। ସେ ଶିବଲିଙ୍ଗ ତ ମରିଯାଇଥିଲା, ଆମେ ଉପଡ଼େ କରି ଫିକିଦେଲୁ, ହେଲେ ଇ ଶିବଲିଙ୍ଗରେ ଜୀବନ ଦାନ ଅଛି ଦେଇଛନ୍, ତ ସେଟାକେ ଆଜ୍ଞା ଆମେ ଯଦି ଛୁଆଛୁଇ କଲେ କିଛି ପ୍ରୋବ୍ଲେମ୍ ହେବ ବୋଲି କହିଲେ। ସେମାନେ କହିଲେ ନାଇଁ ନାଇଁ, ତାଙ୍କର ବୋଲେ ତମେ ସେବା କରୁଛ, ତମେ ତାର ବି ଭଗତ ହିଁ ପାଶେ ଅଛ, ତ ତମେ ଏବେ ତାର କାମ କରବା ତ କିଛି ପ୍ରୋବ୍ଲେମ୍ ନି ବୋଲି କହିଲା କି ଆଜ୍ଞା, ଆମେ ସେ ଶିବଲିଙ୍ଗକେ ପୁରା ନିର୍ମାଣ କଲୁ। ରାତିର 12-1 ବଜେ ଆମେ ସବୁ ସରାନୁ। ଚଣ୍ଡୀ ମନ୍ଦିରର ବି ସେ ପୁରୁଣା ଚଣ୍ଡୀ ଯେନ୍ଟା ଥିଲେ ମୂର୍ତ୍ତି, ସେଟାକେ ବି ଆଜ୍ଞା ଘୁଚେଇ ଦେଲୁ, ନୂଆ ଚଣ୍ଡୀ ସେନେ ସ୍ଥାପନା କଲୁ, ସବୁ ରିପେୟାରିଂ କରିଦେଲୁ, ସବୁ ସରେଇ ଦେଲୁ। ତାର ପଛେ ଆଜ୍ଞା ରାତିନେ ଯେତେବେଳେ ସବୁ ସରିଗଲ, ଆମେ ଘରକେ ଗଲା ପରେ ମୁଇଁ ଶୋଇଥିଲି ଆର୍ ଅଚାନକ ମୋର ନିଦଟା ପୁରା ଖୁଲିଗଲା ଆଜ୍ଞା। ଖୁଲିଗଲା ଯେ ମୁଇଁ ପୁରା ଯେତେ ଶୋଇବା ଲାଗି ଚେଷ୍ଟା କରିବି ନି କରିପାରିଲି। ତ ସେତେବେଳେ ସନ୍ତ ରାମପାଲଜୀ ମହାରାଜର ଶିଷ୍ୟମାନେ ଯେନ୍ଟା କହୁଥିଲେ, ଯେତେ ବି ଦେବୀ ଦେବତା ବୋଲେ ଆମେ ଯେନ୍ଟା ଭକ୍ତି କରୁଥିଲୁ, ସେତି କିଛି ଲାଭ ନି ମିଲୁଥି। ଫେର୍ ବି ଆମେ କହୁଥିଲୁ ଯେ ଆମର ଭଗବାନ ଆମର ଲାଗନି, ତମର ଭଗବାନ ତମର ଲାଗନି, ତମେ ଯେନ୍ଟା କହୁଛ ଗଲତ କହୁଛନ୍, ଆମର ପୂଜାରୀ ମାନେ ଯେନ୍ଟା କହୁଛନ୍ ସେଟା ଠିକ୍ କହୁଛନ୍। ତ ସେତେବେଳେ ଆଜ୍ଞା ମତେ ସନ୍ତ ରାମପାଲଜୀ ମହାରାଜର ତାଙ୍କ ଶିଷ୍ୟ ତରଫରୁ ବି ସନ୍ତ ରାମପାଲଜୀ ମହାରାଜ ପ୍ରେରଣା କଲେ ଯେ ସେତେବେଳେ ମୋର ବୁଦ୍ଧି ଖୋଲିଲା ଆଜ୍ଞା, ଯେ ଯେନ୍ ପୂଜାରୀଟା ମାନେ କହିଥିଲେ ଶିବଲିଙ୍ଗକେ ବୋଲେ ସେମାନେ ପୁରୁଣା ଶିବକେ ମାରିଦେନୁ ବୋଲି କହୁଥିଲେ ଯେ ଲିଙ୍ଗଟାକେ, ଆର୍ ନୂଆ ଶିବଲିଙ୍ଗ ଜୀବନ ସ୍ଥାପନା କରିବୁ ବୋଲି କହୁଥିଲେ। ତ ସେତେବେଳେ ଆଜ୍ଞା ମୋର ବୁଦ୍ଧି ଖୋଲିଲା ଯେ ଏନ୍ତା ଗୋଟେ ହେଇପାରବା କି, ଗୋଟେ ସାମାନ୍ୟ ମଣିଷ ଆଜ୍ଞା ବୋଲେ ଶିବଲିଙ୍ଗକେ ମାରି ବି ପାରୁଛନ୍ ଆର୍ ଜୀବନ ଦାନ ବି ଦେଇ ପାରୁଛନ୍। ସେତେବେଳେ ହିଁ ମୋର ବୁଦ୍ଧି ଖାଟିଲା ଯେ ନାଇଁ, ପ୍ରକୃତରେ ସନ୍ତ ରାମପାଲଜୀ ମହାରାଜ ହିଁ ଠିକ୍ ଜ୍ଞାନ ଦଉଛନ୍ ଆର୍ ବାକି ଯେତେ ବି ଧର୍ମଗୁରୁ ଯେନ୍ଟା ଅଛନ୍ ସେମାନେ ଆଜ୍ଞା ଗଲତ କହୁଛନ୍ ବୋଲି।
ଆଉ ଆପଣଙ୍କୁ କ'ଣ କ'ଣ ଲାଭ ମିଳିଲା ସାର୍?
ଲାଭ ତ ଆଜ୍ଞା ବହୁତ କିଛି ମିଳିଲା, ଯେନ୍ଟାକି ଆମର ଦେବୀ ଦେବତା ପୂଜା କରୁଥିଲୁ, ମୋର ମା ବାପା ଯେନ୍ଟା ପରେଶାନ ହେଇଯାଉଥିଲେ, ସେଥିରୁ ଛୁଟକାରା ମିଳିଲା ଆଜ୍ଞା। ଏବେ କୌଣସି ଭୂତ ପ୍ରେତର ଦେବୀ ଦେବତାର କୌଣସି ବାଧା ନାହିଁ ଆଜ୍ଞା। ଆମର ଘରେ ଯେନ୍ଟାକି ପ୍ରୋବ୍ଲେମ୍ ହେଉଥିଲା, ସେଟା ବି ସବୁ ଦୂର ହେଇଗଲା ଆଜ୍ଞା। ମୋର ଛୋଟ ଛୁଆ ଗୋଟେ ଥିଲା, ଯେନ୍ଟାକି ଆମର ଭବାନୀପାଟଣା ହସ୍ପିଟାଲ, ସରକାରୀ ହସ୍ପିଟାଲରେ ଆଜ୍ଞା ଛୁଆଟା ଜନ୍ମ ହେଇଥିଲା। ଆମେ ତ ଗରିବ ଲୋକ ଆଜ୍ଞା, ବୋଲେ ପଇସା ପତ୍ର କିଛି ନେଇଥିଲୁ ବୋଲି ସରକାରୀ ହସ୍ପିଟାଲରେ ହିଁ ଆମେ ଭର୍ତ୍ତି କରିଥିଲୁ। ହେଲେ ଡକ୍ଟର ସେ କାଣା କହିଥିଲା ଆଜ୍ଞା, ରିପୋର୍ଟ ବି ଦେଇଥିଲା, ବୋଲେ ରିପୋର୍ଟଟା ମୁଁ ନେଇ ଆଣିପାରିଲି ଆଜ୍ଞା। ହେଲେ ସେନେ କହିଥିଲା ଡକ୍ଟର ଯେ ବାବୁ, ଛୋଟଟାର ଏଇଟା ବ୍ରେନ୍ କାମ ନି ଦେ, ସେ ବିକଳାଙ୍ଗ ବି ହେଇଯାଇପାରେ ବୋଲି କହୁଥିଲା। ହେଲେ ସନ୍ତ ରାମପାଲଜୀ ମହାରାଜର ତାଙ୍କର ଦୟାରୁ ଯେତେବେଳେ ମୁଇଁ ନାମ ଦୀକ୍ଷା ନେଲି ଆଜ୍ଞା, ମୋତେ ବି ଯେନ୍ଟା ଜଣ୍ଡିସ ଥିଲା ସେଥିରୁ ବି ଛୁଟକାରା ମିଳିଲା ଆର୍ ମୋର୍ ଛୁଆ ବି ଏବେ ଭଲ୍ କର ଅଛି ଆଜ୍ଞା।
ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କୁ ଯୋଉ ଜ୍ଞାନ ଦୀକ୍ଷା ଆପଣ କେମିତି ପାଇପାରିଲେ?
ଜ୍ଞାନ ଦୀକ୍ଷାଟା ମୁଇଁ ସନ୍ତ ରାମପାଲଜୀ ମହାରାଜର ଶିଷ୍ୟ ହିଁ ପ୍ରେରଣା କରିଥିଲେ ଆର୍ ମୋତେ ଜ୍ଞାନଗଙ୍ଗା ବହି ବି ଦେଇଥିଲେ ଆଜ୍ଞା। ତ ସେଟା ଜ୍ଞାନଗଙ୍ଗା ବହି ମୁଇଁ ପଢ଼ିଲି, ବହୁତ ଭଲ ଲାଗିଲା ଆଜ୍ଞା। ତେନେ ଯାଇକରି ମୁଇଁ ସନ୍ତ ରାମପାଲଜୀ ମହାରାଜର ଶରଣକେ ଆସିଲି 2021ରେ ଆଜ୍ଞା।
ସାର୍, ଆପଣ ଇଏ ଯୋଉ ଦୁନିଆ ବାଲା ଯେଉଁମାନେ ଆପଣଙ୍କୁ, ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣ ସେମାନଙ୍କୁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ସନ୍ତ ରାମପାଲଜୀ ମହାରାଜ ଦୟାରୁ ସନ୍ଦେଶ ତ ସନ୍ତ ରାମପାଲଜୀ ମହାରାଜ ହିଁ ଦଉଛନ୍ ଆଜ୍ଞା। ଆଜିକାଲି ବୋଲେ ସୋସିଆଲ ମିଡ଼ିଆ ପୁରା ହର ପ୍ଲାଟଫର୍ମରେ, ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ସବୁଥି ସନ୍ତ ରାମପାଲଜୀ ମହାରାଜର ସତ୍ସଙ୍ଗ ଆସୁଛି ଆଜ୍ଞା। ସେଠି ସନ୍ତ ରାମପାଲଜୀ ମହାରାଜ ସର୍ଚ୍ଚ କରି କରି ତାଙ୍କ ସତ୍ସଙ୍ଗ ହେଇଛି ଆଜ୍ଞା। ସତ୍ସଙ୍ଗକେ ଶୁନିକରି ସେନେ ତଲେ ନମ୍ବର ଚାଲୁଛି ଆଜ୍ଞା ପିଲିପଟିରେ, ସେଥିରେ ନମ୍ବର ନେଇକରି ନାମ ଦୀକ୍ଷାଟା ନେଇପାରିବେ। ନିଜର ନିଜର ଗାଁର ଜିଲ୍ଲାରେ ସବୁ ନାମଦାନ କେନ୍ଦ୍ର ଖୋଲା ଅଛି ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା, ନମସ୍କାର।